ଜଣାଶୁଣା ଫ୍ୟାସନ ଇନଫ୍ଲୁଏନ୍ସର ସୁରଭି ଜୈନଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ସୁରଭିଙ୍କୁ ମାତ୍ର 30 ବର୍ଷ ବୟସ ହୋଇଥିଲା। ସୁରଭି ଓଭେରିଆନ୍ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ସେଥିପାଇଁ ତାଙ୍କର ଚିକିତ୍ସା ଚାଲିଥିଲା। ସୁରଭିଙ୍କ ପରଲୋକ ବାବଦରେ ତାଙ୍କର ପରିବାର ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଏ ଦୁଃଖଦ ଖବର ପାଇବା ପରେ ସୁରଭିଙ୍କ ବନ୍ଧୁ, ପରିଜନ ଓ ପ୍ରଶଂସକଙ୍କ ମହଲରେ ନିରାଶା ଖେଳିଯାଇଛି। ସୁରଭିଙ୍କର ଇନଷ୍ଟାଗ୍ରାମରେ ଭଲ ଫ୍ୟାନ୍ ଫଲୋଇଂ ରହିଥିବା ବେଳେ ସେ ଜଣେ ଜଣାଶୁଣା ଫ୍ୟାସନ ଇନଫ୍ଲୁଏନ୍ସର ଭାବେ ପରିଚିତ ଥିଲେ। ଓଭେରିଆନ୍ କର୍କଟ ରୋଗରେ ପୀଡ଼ିତ ଥିବାରୁ ତାଙ୍କର ଚିକିତ୍ସା ଚାଲିଥିଲା। 8 ସପ୍ତାହ ପୂର୍ବରୁ ହସ୍ପିଟାଲରେ ସୁରଭି ଇନଷ୍ଟାଗ୍ରାମରେ ଶେଷ ପୋଷ୍ଟ କରିଥିଲେ। ସେ ଅଧିକାଂଶ ସମୟ ହସ୍ପିଟାଲରେ ବିତାଉଛନ୍ତି ବୋଲି 2 ମାସ ପୂର୍ବର ପୋଷ୍ଟରେ ଉଲ୍ଲେଖ କରିଥିଲେ। ଏପ୍ରିଲ 19ରେ ଗାଜିଆବାଦରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। 27 ବର୍ଷ ବୟସରେ ସୁରଭିଙ୍କର ଏକ ବଡ଼ ସର୍ଜରୀ କରାଯାଇଥିଲା। ତେବେ ଓଭେରିଆନ୍ କ୍ୟାନ୍ସରରେ ପୀଡ଼ିତ ହେବା ପରେ ମହିଳାଙ୍କର ଟେନସନ୍ ବଢ଼ିଯାଇଥାଏ। ଏହି ବେମାରୀ ଅତ୍ୟନ୍ତ ଘାତକ ହୋଇଥିବା ବେଳେ ତାହା ହେଲ୍ଦି ଟିସ୍ୟୁକୁ ମଧ୍ୟ ନଷ୍ଟ କରିଦେଇଥାଏ। ବ୍ରେଷ୍ଟ ଓ ସର୍ଭାଇକାଲ କ୍ୟାନ୍ସର ପରେ ଏହି ରୋଗରେ ଭାରତରେ ଅଧିକାଂଶ ମହିଳା ସଂକ୍ରମିତ ହୋଇଥାନ୍ତି। Bureau report, RCN Odia.